ବିଭିନ୍ନ ହୋଟେଲମାନଙ୍କରେ ବ୍ୟବହାର ହେଉଥିବା ଏଲ୍ପିଜି ଗ୍ୟାସ୍ର ଦାମ ବଢ଼ିଛି। ଚିନ୍ତାରେ ଅଛନ୍ତି ହୋଟେଲ ବ୍ୟବସାୟୀ ସଂଘ। ଏପର୍ଯ୍ୟନ୍ତ ଖାଇବା ଜିନିଷର ଦାମ ବଢ଼ାଇ ନାହାନ୍ତି ହୋଟେଲ ମାଲିକ ସଂଘ। ସରକାର ଏବେ ଗ୍ୟାସ୍ ମହଜୁଦ ଥିବା ଆଶ୍ୱାସନା ଦେଇଛନ୍ତି। ଯଦି ଆଗକୁ ଗ୍ୟାସ୍ ମିଳିବା ଅସୁବିଧା ହେବ, ତାହେଲେ ହୋଟେଲ ସଂଘମାନେ ଟିକିଏ ହଇରାଣ ହେବେ ବୋଲି କହିଛନ୍ତି ହୋଟେଲ ମାଲିକ। ଆଗକୁ ପଶ୍ଚିମ ଓଡ଼ିଶାର ହୋଟେଲ ମାଲିକ ସଂଘ ମଧ୍ୟରେ ଏକ ବୈଠକ କରାଯିବ। ବୈଠକରେ ଆଗକୁ କ'ଣ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ହୋଟେଲ ମାଲିକ ସଂଘ କହିଛନ୍ତି।
ଏବେ ତକ କୌଣସି ଜିଲ୍ଲାରୁ କିଛି କମ୍ପ୍ଲେନ୍ ଆସିନି କି ଏନ୍ତା କିଛି ପେନିକ୍ ସିଚୁଏସନ୍ କ୍ରିଏଟ୍ ହେଇନି ଟିଲ୍ ଡେଟ୍ ତକ୍। ଆଉ ଇନ୍ ଫ୍ୟୁଚର୍ ଯେ ଇଟ୍ ମେ କଣ୍ଟିନ୍ୟୁ କଲା, ଦେନ୍ ଟିକେ କ୍ରାଇସିସ୍ ହେବ। ସେତେବେଳେ ଫିର୍ ଆଉଥରେ ଇଣ୍ଡଷ୍ଟ୍ରି ମିଟିଂ କରିକିରି ତାର ଫିର୍ କନକ୍ଲୁଜନ୍ ଟୋଟାଲ୍ ତ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ। ଆଉ ଏବେ ତକ ତ କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ କି ମାନେ ଆମର ପେଟ୍ରୋଲିୟମ୍ କେମିକାଲ ଏସବୁ ଜିନିଷରୁ କୌଣସି ପ୍ରକାର ଗ୍ୟାସ୍ ହଉ, ଆମ ଗ୍ୟାସ୍ ତ ପାଇପ୍ ଲାଇନ୍ ହଉ, ଚାହେ ସିଲିଣ୍ଡର ହଉ, ଚାହେ ଇଟ୍ ମେ ବି କମର୍ସିଆଲ ହଉ, ଡୋମେଷ୍ଟିକ୍, କୌଣସି ପ୍ରୋବ୍ଲେମ୍ ଏବେ ତକ ଫେସ୍ କରିନୁ।